ଓଡ଼ିଶାର ପ୍ରମୁଖ ଗଣପର୍ବ ଭିତରେ ରଜ ହେଉଛି ଅନ୍ୟତମ। ତେବେ ଏହି ରଜ ପର୍ବରେ ସାଧାରଣତଃ ଝିଅମାନେ ସଜବାଜ ହୋଇ ପିଠାପଣା ଖାଇ, ଦୋଳି ପୁଚି ଖେଳି ଓ ରଜପାନ ଖାଇ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ କରୋନା ମହାମାରୀ ସବୁ ଫିକା କରିଦେଇଛି। ତେବେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବିଭିନ୍ନ ଗ୍ରାମମାନଙ୍କରେ ଏହି ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ମହାମାରୀ କରୋନା କିନ୍ତୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ରଜକୁ ଫିକା କରିଦେଇଛି।
ପ୍ରତ୍ୟେକ ବର୍ଷ ଏଠିକି ରଜ ଦୋଳି ସେଲିବ୍ରେସନ୍ କରିବା ପାଇଁ ଆସେ, ବଟ୍ ଆରଥର କୋଭିଡ଼ ପାଇଁ ଆସିନଥିଲି। ଏ ବର୍ଷ ଆସିଛି। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛନ୍ତି, ଦୋଳି ବି ଖେଳୁଛନ୍ତି। ସମସ୍ତଙ୍କ ମନରେ ଭୟ ବି ଅଛି, କୋଭିଡ଼ ପାଇଁ ଭୟ ବି ଅଛି। ସମସ୍ତେ ସାନିଟାଇଜର୍ ୟୁଜ୍ କରୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି। କାଲି ବି ଆମେ କାଲି ପରଠୁ ବି ସଜ ହେଲୁଣି, ମେହେନ୍ଦି ବି କରିଛୁ। ଆଜି ସକାଳୁ ଉଠିକି ସବୁ ସଜବାଜ ହେଇକି ଦୋଳି ଖେଳିବା ପାଇଁ ଆସିଥିଲୁ। ପିଠା ହେଇଥିଲା, ପୋଡ଼ ପିଠା ହେଇଥିଲା, ଆମ୍ବ ପଣସ ସବୁ ଖାଇକି ଆସିଛୁ।
ତେଣୁ ଆଉ ଆଗ ଭଳି ରଜରେ ରଜଦୋଳି, କବାଡ଼ି ଖେଳ ଓ ରଜପାନର ଆସର ଦେଖିବାକୁ ମିଳୁନି। ସେହି କ୍ରମରେ ମାଣିତ୍ରୀ ଅଞ୍ଚଳର ଝିଅମାନେ କରୋନା କଟକଣାକୁ ମାନି ସାମାଜିକ ଦୂରତା ଓ ମାସ୍କ ପରିଧାନ ସହ ସାନିଟାଇଜର ଲଗାଇ କୋଭିଡ ନିୟମ ଅନୁସାରେ ରଜ ପାଳନ କରିଛନ୍ତି। ମାତ୍ର ସଭିଙ୍କ ମନରେ ଦୁଃଖ ଭରି ଦେଇଛି ସବୁଠି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ମହାମାରୀ କରୋନା।
ଆଜି ହେଉଛି ପହିଲି ରଜ। ରଜ ସ୍ପେଶାଲି ଝିଅମାନଙ୍କର ପର୍ବ। ଏଥିରେ ଝିଅମାନେ ସେଲିବ୍ରେସନ୍ କରନ୍ତି। ଆମ ଗାଁରେ ବି ବହୁତ ଭଲସେ ରଜ ସେଲିବ୍ରେସନ୍ କରୁ। ଆମ ଗାଁରେ ଆମେ ନିହାତି 20-25 ଜଣ ଝିଅ ହେବୁ। ଆମେ ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ଦୋଳି ବାନ୍ଧିକି ଆମେ ସେଇଠି ରଜ ସେଲିବ୍ରେସନ୍ କରୁ। ପୁଅମାନେ ସେଇଠି କବାଡ଼ି ଖେଳନ୍ତି, ତାସ୍ ଖେଳନ୍ତି। ଝିଅମାନେ ଆମେ ସେଇଠି ଦୋଳି ଝୁଲୁ, ପୁଚି ଖେଳୁ, ଲୁଡ଼ୁ ଖେଳୁ। ଯାହା ଘରେ ଯାହା ପିଠା ପାନ ହେଇଥାଏ, ସେମାନେ ସବୁ ନେଇକି ଆସନ୍ତି, ଆମେ ସେଇଠି ଖାଉ। ଛୋଟ ପିଲାମାନେ ଥାଆନ୍ତି, ଆମେ ସେମାନଙ୍କୁ ଦୋଳିରେ ଝୁଲାଉ। ଆମେ ବି ସେଠି ଆମର ବି ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, ଆମେ ବି ମ୍ୟୁଜିକ୍ ପ୍ଲେ କରୁ, ଡ୍ୟାନ୍ସ ବି କରୁ। ପୂର୍ବରୁ ଆମର ଏଭଳି ଆମେ ସେଲିବ୍ରେସନ୍ କରୁଥିଲେ। ଯେହେତୁ ଏବେ 2 ବର୍ଷ ହେବ କୋଭିଡ଼ ଟାଇମ୍, ଆମେ ସେତିକି ଧୁମଧାମରେ ରଜ ସେଲିବ୍ରେସନ୍ କରିପାରୁନେ। ସେଥିପାଇଁ ସେତିକିଟା ଆମେ ଖୁସି ଫିଲ୍ କରିପାରୁନେ। ସମସ୍ତଙ୍କ ମନରେ ସେତିକି ଦୁଃଖଟା ଅଛି, କାହିଁକିନା ଆମେ ଆଗ ଭଳି ଗ୍ୟାଦରିଂ କରିପାରୁନେ। ଏବେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେଲିବ୍ରେସନ୍ କରୁଛୁ, ମାସ୍କ ୟୁଜ୍ କରୁଛୁ, ସାନିଟାଇଜର୍ ୟୁଜ୍ କରୁଛୁ, ପରସ୍ପର ପ୍ରତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଏଇଭଳି ଓଭରଅଲ୍ ଯେତିକି ଆମ ପାଖରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିବା କଥା କରୋନା ପାଇଁ, ଆମେ ସେତିକି ନିଜକୁ ସତର୍କ ରଖିବା ପାଇଁ ଆମେ ସେମିତି ହିଁ ରଜ ସେଲିବ୍ରେସନ୍ କରୁଛୁ।
10ଟା।
ମାସ୍କ ନାହିଁ, ସାନିଟାଇଜର ନାହିଁ, କିଛି ଗୋଟେ। ଗୋଟେ ସାଇଡ୍ ହଉଛି, ଗୋଟେ ସାଇଡ୍, ୱାନ୍ ସାଇଡ୍ କର। ତୁ ୟାର ଦାନ୍ତ ଦେଖାନା, ସେ ଯୋଉ ସେଣ୍ଟିମିଟର ଫାଙ୍କ ଦାନ୍ତ।
ରଜ କୁଇନି କରିବେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।